ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ନିକଟ ମାହାଙ୍ଗା ବ୍ଲକ ପଲ୍ଲୀସାହିର ପ୍ରଥମ ସମିତି ସଭ୍ୟ ତଥା ସମାଜସେବୀ ନଗେନ୍ଦ୍ର ମହାନ୍ତିଙ୍କ ଏକାଦଶା ଓ ଦ୍ୱାଦଶା ଅବସରରେ ଏକ ସ୍ମୃତି ଚାରଣ ସଭା ତାଙ୍କ ଖନ୍ଦୋଳ ବାସଭବନ ସମ୍ମୁଖରେ ବିଶିଷ୍ଟ ପ୍ରଜ୍ଞାବିତ୍ ସାହିତ୍ୟିକ ଡକ୍ଟର ବିଜୟାନନ୍ଦ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତି ଚାରଣ ସଭାରେ ମୁଖ୍ୟ ଅତିଥି ଭାବେ ସଂସ୍କୃତି ପ୍ରେମୀ ଶେଖ ମତଲୁବ ଅଲିଙ୍କ ସୁପୁତ୍ର ତଥା ଆଗାମୀ ଶତାବ୍ଦୀ ସମ୍ଭାବ୍ୟ ସାହିତ୍ୟ ପତ୍ରିକାର ସମ୍ପାଦକ ଶେଖ ମସୁଦ ଅଲି ଯୋଗଦେଇ ମୋ ପିତା ମତଲୁବ ବାବୁଙ୍କ ସହିତ ଏକାନ୍ତ ସହଯୋଗୀ ବନ୍ଧୁ ଭାବେ ରହି ପଲ୍ଲୀସାହି ପଞ୍ଚାୟତର ସାମଗ୍ରିକ ବିକାଶର ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ତାଙ୍କ ମହାନ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ କାର୍ତ୍ତିକ ଚନ୍ଦ୍ର ବରାଳ, ସଦାନନ୍ଦ ବେହେରା, ପ୍ରଭାତ କୁମାର କର, ସୌକତ ଅଲି, ସୁଶୀଲ ପଣ୍ଡା, ପ୍ରଦ୍ୟୁମ୍ନ ବାରିକ, ପ୍ରବୀଣ କାନୁନଗୋ, ମନୋଜ ଆଚାର୍ଯ୍ୟ, ପଲ୍ଲୀସାହି ସରପଞ୍ଚ ସାମ୍ବାଦିକ ଏକାଦଶୀ ସେଠୀ, ସୀତାଂଶୁ ଶେଖର ସାହୁ ପ୍ରମୁଖ ବହୁ ସରପଞ୍ଚ, ପ୍ରାକ୍ତନ ସରପଞ୍ଚ ଓ ସମିତି ସଭ୍ୟ ଏବଂ ଅଧ୍ୟାପକ ଗଣ ଯୋଗଦାନ କରି ତାଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋଚନା କରି ଶ୍ରଦ୍ଧାଞ୍ଜଳି ବାଢ଼ିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାକୁ ତାଙ୍କର ସୁପୁତ୍ର ଅଜୟ ମହାନ୍ତି, ଅନିରୁଦ୍ଧ ମହାନ୍ତି ଓ ଅମିୟ ମହାନ୍ତି ପରିଚାଳନାରେ ସହଯୋଗ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।